Hi friends, welcome to Jairam Sai YouTube channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କେତେକ ମଜାଦାର ଓଡ଼ିଆ ଢଗ ଢମାଳି ପ୍ରଶ୍ନ ଏବଂ ଉତ୍ତର। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ନବୀନ ପଟ୍ଟନାୟକଙ୍କ ଡାକ ନାମ କ'ଣ? ଏହାର ଉତ୍ତର ଆପଣଙ୍କୁ ଜାଣିବା ଅଛି, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନଟି ହେଲା, କେଉଁ ପଶୁର କ୍ଷୀର ମନୁଷ୍ୟ ମସ୍ତିଷ୍କ ବୃଦ୍ଧି କରିବାରେ ସାହାଯ୍ୟ କରେ? ଆଉଥରେ ପ୍ରଶ୍ନଟି କହିଦେଉଛି, କେଉଁ ପଶୁର କ୍ଷୀର ମନୁଷ୍ୟର ମସ୍ତିଷ୍କକୁ ବୃଦ୍ଧି କରିବାରେ ସାହାଯ୍ୟ କରେ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଛେଳି, ଅପସନ୍ ଡି ହିପୋ। ଏହାର ଉତ୍ତର ଆପଣଙ୍କୁ ଜଣାଅଛି କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଗାଈ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଭାରତରେ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି କାହାର କରାଯାଇଛି? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଭାରତରେ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି କାହାର କରାଯାଇଛି? Option A Gautam Buddha, option B Sardar Vallabhbhai Patel, option C Mahatma Gandhi, option D Abdul Kalam. ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତରକୁ ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହା ସଠିକ ଉତ୍ତର ହେଲା ଅପସନ୍ ବି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ମନୁଷ୍ୟର ମୃତ୍ୟୁ ପରେ ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ମନୁଷ୍ୟର ମୃତ୍ୟୁ ପରେ ମସ୍ତିଷ୍କ କେତେ ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ? Option A 15 minute, option B 3 minute, option C 1 ଘଣ୍ଟା, ଅପସନ୍ ଡି ଏକ ଦିନ। ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା 15 ମିନିଟ୍। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଚିନିର ଆବିଷ୍କାର କେଉଁ ଦେଶ କରିଥିଲା? ଆଉ ଥରେ ପ୍ରଶ୍ନଟି କହିଦେଉଛି, ଚିନିର ଆବିଷ୍କାର କେଉଁ ଦେଶ କରିଥିଲା? ଅପସନ୍ ଏ ଚୀନ, option B Bharat, option C Britain, option D Nepal. ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ଅପସନ୍ ବି ଭାରତ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ନବୀନ ପଟ୍ଟନାୟକଙ୍କ ଡାକ ନାମ କ'ଣ? ଆଉ ଥରେ ପ୍ରଶ୍ନଟି କହିଦେଉଛି, ନବୀନ ପଟ୍ଟନାୟକଙ୍କ ଡାକ ନାମ କ'ଣ? ଏହାର ଉତ୍ତର ଜାଣିବା ଆଗରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଲାଇକ୍ ବି ଗୋଟିଏ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଲା ଏବେଠାରୁ। ଆପଣଙ୍କ ସମୟ ସମାପ୍ତ ହେଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଲା ପପୁ।